ଛୋଟ ପୋଖରୀ ଚିଙ୍ଗୁଡ଼ି। ଆଉ ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ ହେଇଗଲା, ଛତୁ। ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ପିହୁଙ୍କ ଘରେ ଚାଲିଛି ଆମର ଆଳୁ ଷ୍ଟଫିଂ ପରଟା।
ପରଟା।
ତ ପିହୁ ମ୍ୟାଡାମ ଦୁନିଆ ଏଠି ବାସନ ଫାସନ ମାଜିକି ତାଙ୍କୁ ଆମେ ବସେଇ ଦେଇଛୁ ସୋଫା ଉପରେ। ଆଉ ମୁଁ କରୁଛି ଏଇଟା ଅଲରେଡି ରେଡିମେଡ୍ ପରଟା ପିହୁ ବନେଇଥିଲେ, ତାକୁ ସେକା ଚାଲିଛି, ଖିଆ ହବ ତାକୁ।
15. Then
ତ ମିଠା ତ ଭଲ ଲାଗେ।
ମତେ ମିଠା ଭଲ ଲାଗେ, ୟାଙ୍କୁ ବେଶୀ ଭଲ ଲାଗେ।
17.
ଏଇ ଭଲ ଲାଗେ।
ୟାଙ୍କୁ ଭଲ ଲାଗେ। ମୁଁ ନେଇ ଆସିଛି ଗୋଟେ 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 ଡବା।
18.
ତମକୁ ପରଟା ସେକିକି ଖୁଆ ହେଲା।
Then
ତମେ ଆଜି ଯାଇକି ଆମ ପାଇଁ ଇଣ୍ଡିଆନ ୱେର୍ କିଣିଦବ।
June.
କିଣା କିଣି ନାହିଁ, ଖାଲି ଦେଖିକି ଆସିବ।
ଦେଖୁ ଦେଖୁ ଯଦି ଗୋଟେ ଭଲ ଲାଗିଲା। ଆଜି ବି ଫ୍ରେଣ୍ଡସ୍, ଆମେମାନେ ଯୋଉ ଯିବୁ Dussehra special Indian ୱେର୍ର exhibition ଦେଖିବା ପାଇଁ, ତ ସେଇଟାରେ ମୋ ସ୍ୱାମୀ ମୋତେ କହିଛନ୍ତି, ତୁ ଯାହା ଇଚ୍ଛା କରିବୁ ସବୁ କିଣିଦେବି।
Then September.
ଆଉ କଣ ଦରକାର?
ଆଉ କଣ ଦରକାର? ମୁଁ ଯାହା ଇଚ୍ଛା କରିବି ସେ କିଣିଦେବେ ନୁହଁ?
Sing and
ଯୋଉଟା କିଣୁନାହାନ୍ତି ମାନେ ଜାଣିଥିବ ତମ ଇଚ୍ଛା ନାହିଁ ସେଟା।
Rain.
କି ସୁନ୍ଦର ଦେଖନ୍ତୁ, ବର୍ଷା ବର୍ଷା ପାଗ। ଏମିତି ବର୍ଷା ପାଗରେ କ'ଣ କରିବାକୁ ଇଚ୍ଛା ହେଉଛି? ଏମିତି ବର୍ଷା ମେଘୁଆ ପାଗରେ କିଛି କରିବାକୁ ଇଚ୍ଛା ହେଉଛି? ପକୁଡ଼ି ଖାଇବାକୁ। ସେଇଆ, ତାଙ୍କୁ ତ କିଛି ଇଚ୍ଛା ନାହିଁ ଲାଇଫ୍ରେ ବୋଧେ। ଗୋଟେ କିଛି ଇଚ୍ଛା ହେଉଛି କହୁନ, ତମ ଇଚ୍ଛା ସେୟାର କରୁନ ଲୋକଙ୍କ ସହିତ। ତମର ଇଚ୍ଛା କ'ଣ ବର୍ଷା ପାଗରେ?
ଚା ପକୁଡ଼ି।
ସେତିକି କହିବାକୁ ମୁଁ ଭିଡ଼ିଓ ଅନ୍ କରିଥିଲି।
ବନାଅ ତାହେଲେ।
ଗୋଟେ ଆଇଲ ଆଉ ନିଜେ ବନେଇବ ଯାଅ। ସେ ଡ୍ରାଏ ଖାଉଛ ତ, ଆଚାର ଲଗେଇ ଖାଉନ।
ଆଉ ସାରି ହବନି।
ସାରି ହବନି ଆଉ କ'ଣ ଫୋପାଡ଼ିବନି କଣ ଅଇଁଠା ଗୁଟାକୁ? ଆଚାର ଦେବି। ଜୟ ଜୟ ଜାଲୁ ମୋ ସୋନା ବେବି, ମୋ ସୋନାର ପାଦଲୋ। ଓହୋ, ଆଉ ଆମେ ଆସିଛୁ 2 ଦିନ ପିହୁଙ୍କ ଘରେ ରହିବୁ ବୋଲି। 2 ଦିନ ଆମେ ଆସିଛୁ ପିହୁଙ୍କ ଘରେ, ମଜା କରିବୁ, ଖଟି କରିବୁ। ପିହୁ ଆମକୁ କହିଲେ ଆସ ମଜା କରିବା। ପିହୁଙ୍କୁ ଟିକେ ଦେହ ଭଲ ଲାଗୁନି, ପିହୁଙ୍କର ଟିକେ ପେଟ ଟିକେ ବହି ଚାଲିଛି, ପିହୁଙ୍କୁ ଟିକେ ଦେହ ଭଲ ଲାଗୁନି। ତ ସେ ସ୍ପେସିଆଲି ଆମେ ପିହୁଙ୍କ ସହିତ ଟିକେ ମାଇଣ୍ଡ ଫ୍ରି ହେଇଯିବ ତାସ ଖେଳିଲେ କି ଏମିତି ମଜାମସ୍ତି ଗପ ସପ କଲେ, ସେଇଥିପାଇଁ ଆମେ ଆସିଯାଇଛୁ। ଆଉ ପିହୁଙ୍କୁ ଆମେ ଏମିତି ବସେଇ ଦେଇଛୁ, ଆମେ ସମସ୍ତେ ପିହୁଙ୍କର ଏଣ୍ଟରଟେନ୍ କରଉଛୁ ନା କ'ଣ? ପତଳା ଝାଡ଼ାରୁ ନିସ୍ତେଜ ଆମ ପିହୁ। ORS ଟିକେ ଦିଅ। ORS।
ପିଆ ହଉଛି ବା।
ORS ଭାଇ, ORS ପାଣି ଟିକେ ଦିଅ, ଆଣ ଟିକେ। ତମ ଗୋଟେ ସ୍ୱାମୀଟା ଟିକେ ସେବା କରିବ ନାଇଁ? ଭାଇ ବହୁତ ସେବା କଲେଣି ଆକ୍ଚୁଆଲି। ସିଏ କାଲିଠୁ ତାଙ୍କୁ ପାଣି, ORS, energy drink ପିଇ ଦିଅ, ଟିକେ ପିଇ ଦିଅ। ପତଳା ଝାଡ଼ାରୁ ନିସ୍ତେଜ ବିଚାରୀ। ମୁଁ କହିଲି ନା, ଆଉ ହେଇପାରିବନି, ଚାଲ ଯିବା ଏଥର ପିହୁଙ୍କର ଟିକେ ଦେଖାଶୁଣା କରିବା ନା କ'ଣ ପିହୁ? ସାଙ୍ଗମାନେ ଥିଲେ ନା ପାଖରେ ଥିଲେ ଗୋଟେ ଭଲ ଲାଗେ, ମାନେ ଗପ ସପ ହବ କି ଇଏ ହବ। ଦେଖା ହଉଛି ପରେ।
ଯେ ପତଳା।
ପିଆଜ, ଜିରା, ପିଆଜ, ଲୁଣ ନାହିଁ, ଟିକେ ଖରାପ ହେଲାଣି।
ଆମର ଗୋଟେ ଅଛି, ଆମେ ନେଇ ଆସିବୁ।
ନାଇଁ, ଚଳିବ ମ, ଏବେ ଚଳିବ।
ତେବେ ପିଆଜରେ ଏମିତି ମୁଁ ଟମାଟୋ, ପିଆଜଟାକୁ ଟିକେ ଭାଜିଲା ପରେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଗୁଡ଼ାକ ଏକାଥରେ ପକେଇକି ଭଲସେ କଷି ନେବି।
କୋବି ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ିଟା ବାହାର କରିଦେବା।
ହଁ, ଚିଙ୍ଗୁଡ଼ି ବାହାର କରିଦିଅ। ଛୋଟିଆ ଛୋଟ ଛୋଟ ଚିଙ୍ଗୁଡ଼ି କସ୍କୋର।
ନା, ସାମ୍ସର।
ସାମ୍ସ କ୍ଲବର। ତ ସେଟା ଅଲରେଡ଼ି ସିଝା ଚିଙ୍ଗୁଡ଼ିଟା, ତାକୁ ଖାଲି ଟିକେ ଜଷ୍ଟ ଫ୍ରାଏ କରିଦେବା। ଏଥିରେ ପକେଇଦେବା ଆମେ ପରିବାକୁ କଷିବା ଟାଇମରେ ଟିକେ ପକେଇବା ପରେ। ଏଟା ଟିକେ ଲୁଣ ପକେଇକି କଷିବା ଟାଇପ୍ର। କଷି ହଉ ଟିକେ। ପଡ଼ିବ ବି ଗ୍ରୀନ୍ ମଟର ଆଉ ଗାଜର। ଏତେ ବହୁତ ବହୁତ ହେଲାଣି ତରକାରୀ।
ଏଇଠି ପଡ଼ିବ ଆମର ଛୋଟ ଛୋଟ ପୋଖରୀ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଅଲରେଡ଼ି ସିଝା ଚିଙ୍ଗୁଡ଼ି, ତାକୁ ଅଳ୍ପ ଟିକେ କଷା ହବ। ଏଇଟା ସିଝା ନା କଞ୍ଚା ଚିଙ୍ଗୁଡ଼ି? ଟିକେ ସିଝେଇଛନ୍ତି ବୋଧେ ଲାଗୁଛି।
ଗରମ ପାଣିରେ ଧୋଇ ଦିଅନ୍ତି। ସିଝା ମାନେ ତମ କଣ ତମେ ଭାବୁଛ?
ହଁ, ସିଝା ସେଇଆ।
ଆମେ ଯଦି ଇଣ୍ଡିଆନ ରୋଷେଇ ଏଇଟାକୁ ମାନେ କଣ ନା ମାନେ ସିଝା ହେଇଥିବ ନା, ସିଝା ସେମାନେ ଖାଇପାରିବେ।
ହଁ, ସେମିତି ଡିରେକ୍ଟଲି ଖାଇବେ। ଏଠି ସୋରିଷ ପେଷ୍ଟ ପକେଇଦେଲି ମୁଁ। ସୋରିଷ ପେଷ୍ଟ ପକେଇଦେଲା ପରେ ତାକୁ ଘାଣ୍ଟିବା। ସୋରିଷ ପେଷ୍ଟ ପକେଇବାର ଭିଡ଼ିଓଟା ବନେଇଲି, ଦେଖିଲା ବେଳେ ସେ କଟିଯାଇଛି। ତାପରେ ତାକୁ ଘାଣ୍ଟିକି ଆଉ ଟିକେ କଷିଦେବା। ତ ଏବେ ଆମେ ବନଉଛୁ ଆମର ଛତୁ ବେସର, ବଢ଼ି ପକେଇକି ଛତୁ ବେସର। ଦେଖନ୍ତୁ, ଛତୁଟାକୁ ଟିକେ ଭାଜିଦେବା। ବହୁତ ଜଣ ବିନା ଭାଜିକି ବି ବନାନ୍ତି, ଆମେ ଟିକେ ଭାଜିଦେବା।
ଏବେ ସୋରିଷ ବେସର ଛତୁ ବନେଇବା ପାଇଁ ସେଥିରେ ବଢ଼ି ପକେଇବି। ତ ସେଇଥିପାଇଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆମେ ପିଆଜକୁ ଟିକେ ମାନେ ଫୁଟଣ ତ ଯାହା ଆପଣ ସୋରିଷ ଜିରା ପକେଇକି ଭାଜିଦେବେ। ତାପରେ ପିଆଜ ପକେଇକି ଭାଜି ନେବା, ସେଥିରେ ଟିକେ ଲୁଣ ପକେଇକି। ତ ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ମସଲା ପକେଇବା।
ଏବେ ପଡ଼ିବ ଏଥିରେ ସୋରିଷ ବେସର, ଲଙ୍କା ଟିକେ, ଅଳ୍ପ ଟିକେ, ଟିକେ ହଳଦୀ, ଜିରା ପାଉଡର, ଧନିଆ ପାଉଡର, ଜଷ୍ଟ ଟିକେ ପାଣି ପକେଇବା। ଏବେ ପଡ଼ିଲା ମସରୁମ୍।
ଇଏ ଡାଇରେକ୍ଟର ନା ପ୍ରଡ୍ୟୁସର?
ଏଠି ପଡ଼ିବ ଆମଚୁର ପାଉଡର, କାହିଁକିନା ଆମ ପାଖରେ କିଛି ବି ନାହିଁ ଟମାଟୋ ଆଉ ଆମ୍ବୁଲ। ତ ଆମଚୁର, ଆମ୍ବୁଲ ବଦଳରେ ଆପଣ ଆମଚୁର ପାଉଡର ପକେଇ ପାରିବେ। ବଢ଼ି ଟିକେ ପକେଇବା। ତ ରେଡ଼ି ହେଇଗଲା ଦେଖନ୍ତୁ ଆମର କଷା କଷା ସୋରିଷ ଛତୁ। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି ଘାଣ୍ଟ, କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ହେଇଥିବ। ଆଉ ଏଇଟା ଆମର ହେଇଗଲା ଛତୁ ବଡ଼ି କଷା। ମସରୁମ୍ ନେଲା ଭାଇଙ୍କର ଭାତ ଉପରେ ଅଜାଡ଼ି ଦେଲ ତମେ, ସେ ସାଇଡରୁ ଖାଇଥାନ୍ତେ।
ହୁଁ। କଣ କି? ଆରେ ଏଇଠୁ ଖାଇବେ ନା।
ନହେଲେ ଏଇଟା ଖାଅ ଭାଇ, ତମେ ଭାତ ଉପରେ ଅଜାଡ଼ି ଦେଲେ ସୁଶାନ୍ତ, ସେ ଭାତରେ ଏମିତି ପକାନ୍ତିନି।
ଆରେ ତମେ ଖାଅ। ତ ସବୁ ତ ଏକା ସେ ପେଟକୁ ଯିବ ନା।
ଚିଙ୍ଗୁଡ଼ି ଘାଣ୍ଟ
ଚିଙ୍ଗୁଡ଼ି ଭାତ।
ଆଉ ଆମର ଖିଆ ଖି ଚାଲିବ, ତା ସହିତ ବେଲ୍ ବଟନ୍ ଦେଖାଅ।
ଯୋଉ
ବେଲ୍ ବଟନ୍ ମସରୁମ୍, ଏଇଟା ମସରୁମ୍ କଷା। ଚିଙ୍ଗୁଡ଼ି ଘାଣ୍ଟ କେମିତି ଲାଗିଲା?
ବହୁତ ବଢିଆ।
ଚିଙ୍ଗୁଡ଼ି ଘାଣ୍ଟ ବହୁତ ଭଲ ଲାଗିଲା ଭାଇଙ୍କୁ, ପୁରା ଅଧ ହାଣ୍ଡି ସରିଗଲା। ତମକୁ ଭଲ ଲାଗିଲା? ସତରେ ଭଲ ଲାଗିଥିଲା ନା? ବଢ଼ିଆ ଲାଗିଲା। ଭାତ ସହିତ ଚିଙ୍ଗୁଡ଼ି ଭଲ ଲାଗିଲା, ରୁଟି ସହିତ ଏତେ ଭଲ ଲାଗିନଥାନ୍ତା।
ଚିଙ୍ଗୁଡ଼ି ବେସରଟା ବଢ଼ିଆ ହେଇଛି।
ତରକାରୀଟା ଭାତ ସହିତ
ନାଇଁ, ବେସରଟା ନା ଭାତ ସହିତ ଯଦି ମସଲା ହେଇଥାନ୍ତା ରୁଟି ସହିତ ଖାଇଥାନ୍ତା।
ବେସର ଭାତ ସହିତ ଭଲ ଲାଗେ।
ଆମେ ଆସିଗଲୁ ଜେଡେନ୍ ଫ୍ୟାସନ୍। ଆଉ ଏଇଠି ସେରାଟୋନ୍ ହୋଟେଲ କହିକି ଅଛି, ଇଣ୍ଡିଆରେ ବି ଆପଣମାନେ ଦେଖିଥିବେ ଅଛି। ତ ସେଇଠି ସେମାନେ ଏକ୍ଜିବିସନ୍ ରଖିଛନ୍ତି ଜେଡେନ୍ ଫ୍ୟାସନ୍। ତ ଗୋଟେ ଦିନ ପାଇଁ ଥିଲା, 11ଟାରୁ 7ଟା ଯାଏଁ। ତ ଆମେ ଆସିଛୁ ଦୁର୍ଗା ପୂଜା ସପିଂ କରିବା ପାଇଁ। ଏଇଟା ଦୁର୍ଗା ପୂଜା ସ୍ପେଶିଆଲ। ଆଉ ଏଇ ଜିନିଷଟା ମୁଁ ଫେସବୁକ୍ରୁ ଜାଣିବାକୁ ପାଇଲି, ସେମାନେ ଫେସବୁକ୍ରେ ପକେଇଥିଲେ, ତ ସେଇଠୁ ମୁଁ ଚେକିଂ ମାନେ ଦେଖିକି ମୁଁ ଆସିଥିଲି। ଶିକାଗୋରେ ହେଇଥିଲା, ଏବେ ଏଇଠି ହେଲା, ପୁଣି ଟେକ୍ସାସରେ ବି ହେଉଛି, ନ୍ୟୁ ଜର୍ସିରେ ହେଉଛି। ତାଙ୍କର ଏକ୍ଜିବିସନ୍ ଲଗାନ୍ତି, ତ ଲୋକମାନେ ଆସିକି ସେଇଠୁ ବାଛିକି କିଣିକି ନିଅନ୍ତି। ତ ପ୍ରାଇସ୍ ଆଉ ଆମେରିକାରେ ନା ଇଣ୍ଡିଆନ୍ ଜିନିଷ ଗୁଡ଼ାକର ପ୍ରାଇସ୍ ବହୁତ ଟଙ୍କା ଥାଏ। ଯେମିତି ହେଇଗଲା ଡ୍ରେସ୍ କପଡ଼ା ହେଇଗଲା କି ଜୁଏଲାରୀ ହେଇଗଲା, ସେଇଗୁଡ଼ାକର ପ୍ରାଇସ୍ ବହୁତ ଟଙ୍କା ଥାଏ। ତ ଏଇଠି ଦେଖନ୍ତୁ, ବହୁତ ସାରା ମୁଦି ଅଛି, ହାତ ମୁଦି।
All rings are $5.
This all?
Yeah, all these rings are $5.
Oh wow, it's nice, beautiful.
Earrings are $20.
Okay.
Jhumka 25. These are 40.
These all are $20.
Yes. Yeah, from here all the way over here is $20.
Okay. Okay.
These tikka matching tikka set is $40. And jhumkas are 25.
And these jhumkas?
Yes, all jhumkas are 25.
25.
Anklets are $5. Sets are different prices.
Okay. Thank you.
How do you guys know about the event?
Yeah, from Facebook. These all are $5. Very. Susan,
ମୁଁ ଏଇଠୁ ନଉଛି, ଆପଣମାନଙ୍କୁ ଦେଖେଇବି ପରେ ଭିଡ଼ିଓରେ। କେତେ ସୁନ୍ଦର ଲାଗୁଛି। ଡାଡିକୁ ଦେ, ଡାଡି ଗିଫ୍ଟ ଡାଡି। ଏଇଠି ତ ସବୁ ଜୁଏଲାରୀ ଅଛି, ସେ ଭିତରେ ସବୁ Dress ବଗେରା।
Give me, mommy. Why? Give me, mommy.
ତ ଏଇ ଯେତେ ସବୁ ହାତ ମୁଦି ଗୁଡ଼ାକ ଅଛି ନା, ସବୁ ଗୁଡ଼ାକ $5, ମାନେ ଗୋଟେ ଗୋଟେ ଡଲାର 73 ଟଙ୍କା। ତ $5 ହିସାବରେ 400 ପାଖାପାଖି ପଡ଼ିବ। ଆଉ ଇଣ୍ଡିଆରେ ତ ଆହୁରି କମ୍ ପ୍ରାଇସ୍ରେ ବି ମିଳିଯିବ ଏଇଗୁଡ଼ାକ। ବଟ୍ ଏଇଠି ନା ସବୁ ଗୁଡ଼ାକ ଇଣ୍ଡିଆନ୍ ଜିନିଷ ଗୁଡ଼ାକ ଅଧିକ ଟଙ୍କା ଥାଏ। ତ ଯେତେବେଳେ ଯାହା ମିଳେ ମୁଁ ନେଇଯାଏ। ବଟ୍ ଡ୍ରେସ୍ ଗୁଡ଼ାକ କିଣିବା ପାଇଁ ମୋତେ ଟିକେ ଲୋଭ ଲାଗେ, କାହିଁକିନା ବହୁତ ପ୍ରାଇସ୍ ଥାଏ। ଦେଖେଇବି ଆପଣମାନଙ୍କୁ। ତ ଏଇଠୁ ମୁଁ ମୁଦି ନେଇଛି, ଚାରିଟା ମୁଦି ଧରିଥିଲି। ତ କେତେଟା ନେବି ଜାଣିନି, ବଟ୍ ରଖିକି ଯାଇଛି। ଆଉ ବହୁତ ସାରା ଝୁମକା ଅଛି, ଏତେ ସୁନ୍ଦର ସୁନ୍ଦର ଝୁମକା ଏଇଠୁ ବହୁତ ସାରା। ଏଇଗୁଡ଼ାକ ସବୁ ଗୁଡ଼ାକ $20। ଆଉ ସେମିତି $20 ମାନେ ସେଇ 1000 ଉପରେ ସବୁ ଗୁଡ଼ାକ ଆସୁଛି। ତ ଏଇଗୁଡ଼ାକ ସବୁ 1000 ଉପରେ ହିଁ ଆସିବ। ଆଉ ମାର୍କେଟ ବିଲ୍ଡିଂରେ ତ ଆପଣ ମୁଁ ଯେତିକି ଶୁଣିଛି ବହୁତ କମ୍ ପ୍ରାଇସ୍ରେ ବି ମିଳିଯାଏ ସେଇଠି। ଖାଲି କାନର ଗୁଡ଼ାକ ତ 1000ରେ ମିଳୁନଥିବ, ମୋତେ ଲାଗୁଛି ପୁରା ସେଟ୍ ହିଁ 1000 କି 2000 ଭିତରେ ମିଳିଯିବ। ତ ଏପଟେ ମୁଁ ଯେତେବେଳେ ଇଣ୍ଡିଆ ଯିବି ନା, ଭାବିଛି ମୁଁ 4 ବର୍ଷ ପରେ ଇଣ୍ଡିଆ ଯିବି, କାହିଁକିନା 4 ବର୍ଷ ହେଲାଣି ଇଣ୍ଡିଆ ଯାଇନି। ତ ମୁଁ ପୁରା ବ୍ୟାଗ୍ ଫୁଲ୍ କରିକି ସୁଶାନ୍ତ ପାଇଁ, ମୋ ପାଇଁ ଆଉ ଗୁଡୁ ପାଇଁ ବହୁତ ସାରା ଜିନିଷ ଆଣିବି, କାହିଁକିନା ଇଣ୍ଡିଆ ଯାଇ ହେଉନି ଏଇ ଟାଇମ୍ରେ। ତ ଯାହା ଇଚ୍ଛା ମନ ଇଚ୍ଛା ଭରି କରିକି ଆଣିବି ଭାବିଛି ଯାଇକି। ତ ଏଇଗୁଡ଼ାକ ଏଇଠୁ ଏତେ ଏତେ ଟଙ୍କା ଦେଇକିରି ଲୋଭ ଲାଗୁଛି ସାରିବା ପାଇଁ ବି। ତ ତଥାପି ମୁଁ ଏଇଠୁ ଇୟରିଂ ହଳେ ନେଇକି ଯାଉଛି। ଯଦି ଇଣ୍ଡିଆନ୍ ୱେର୍ କିଛି ପିନ୍ଧିଲି ଆଗକୁ ଆପଣମାନଙ୍କ ସହିତ ଦେଖେଇବି। ତ ଏମିତି ଷ୍ଟୋନ୍ ବାଲା ଇୟରିଂ ଏଇଟା ନେବି କହୁଥିଲି, ବଟ୍ ଏଇଟା ନେଲିନି, ଅଲଗାଟେ ନେଇଛି। ତ ସବୁ ଗୁଡ଼ାକ ଏମିତି 1500 ଉପରେ ପଡ଼େ, ଆଉ ଏଇ ଝୁମକା ଗୁଡ଼ାକ ଆଉ ଟିକେ ଅଧିକ ପଡ଼େ। ତ ଚାଲନ୍ତୁ ଡ୍ରେସ୍ ଦେଖିବା। ଡ୍ରେସ୍ ଗୁଡ଼ାକ ନା ଏଇ ଯେମିତି ସାଲୱାର ହେଇଗଲା, କୁର୍ତ୍ତି, ସରାରା ଡ୍ରେସ୍ ସବୁ ଗୁଡ଼ାକ ଏଇଗୁଡ଼ାକ ବହୁତ ପ୍ରାଇସ୍ ଥିଲା ଆଉ ଏତେ ସୁନ୍ଦର ବି ଲାଗୁନଥିଲା। ତ ଏଇଠୁ ଏତିକି ହିଁ ଟୋଟାଲ୍ ଏକ୍ଜିବିସନ୍ ସେମାନଙ୍କର ପଡ଼ିଥିଲା ଗୋଟେ ଦିନ ପାଇଁ, ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ। ତ ଲୋକମାନେ ସକାଳୁ ତ ଆସିକି ନେଇଗଲେଣି। ଆମେ ଆସିଲୁ ସନ୍ଧ୍ୟା 3ଟା ବେଳେ, ମାନେ ଆଫ୍ଟରନୁନ୍ 3ଟା ବେଳେ ଆସିଥିଲୁ। ତ ଯାହା ଥିଲା ଦେଖିଲି, ବଟ୍ ବହୁତ କଷ୍ଟଲି କପଡ଼ା ଗୁଡ଼ାକ। ସେମାନେ ବାର୍ଗେନିଂରେ ଦେଉଥିଲେ, ତଥାପି ଏବେ ବାର୍ଗେନିଂ କଲା ପରେ ବି ବହୁତ ଟଙ୍କା ପଡ଼ିଲା, $80, $70, ମାନେ ଏମିତି ତ କପଡ଼ା। ମାନେ ଭାବନ୍ତୁ ଗୋଟେ ନର୍ମାଲ ଗୋଟେ ଡ୍ରେସ୍କୁ 5000 ଟଙ୍କାରେ କିଣିକି ପିନ୍ଧିବାକୁ ମାନେ ଏତେ ଇଚ୍ଛା ନାହିଁ ମୋତେ, ଏତେ ଏତେ ଟଙ୍କା ସାରିବାର ନାହିଁ। ତ ଭାବିଛି ଇଣ୍ଡିଆ ଗଲେ ପୁରା ବ୍ୟାଗ୍ ଫୁଲ୍ କରିକି ମୋ ପାଇଁ ଆଉ ଗୁଡୁ ପାଇଁ, ଆମମାନଙ୍କ ପାଇଁ ଜିନିଷ ନେଇକି ଆସିବି। ତ ଏଇଠୁ ସେଥିପାଇଁ ମୁଁ ଏତେ ସାରୁନି ଟଙ୍କା। ଆମର ତ ଦେଖାଯାଉ ଯିବାର ଅଛି ଆଗକୁ, ବଟ୍ କିଛି କନଫର୍ମ ନାହିଁ। ଯଦି କନଫର୍ମ ହେଲା ମୁଁ ଆପଣମାନଙ୍କୁ ଜଣେଇକି ଯିବି। ମୋତେ ବହୁତ ଜଣ ପଚାରନ୍ତି।
ଏଇଠି ଦେଖନ୍ତୁ, ସେମାନଙ୍କର ସେପାରେଟ୍ ଥିଲା ସରାରା ପ୍ୟାଣ୍ଟ, ବଟ୍ ତା ଉପରେ ଟପ୍ ନଥିଲା, ତ ଆପଣମାନଙ୍କୁ ବାଛିକି ନେବାକୁ ପଡ଼ିବ। ତ ପ୍ୟାଣ୍ଟର ଦାମ ହିଁ ଥିଲା $25 ଥିଲା ଏଇ ପ୍ୟାଣ୍ଟର ଦାମ। ମୋତେ ବହୁତ ପସନ୍ଦ ଆସିଲା, କିନ୍ତୁ ତା ଉପର ମ୍ୟାଚିଂ ମୁଁ ଖୋଜିଲି, ମୋତେ ଏତେ ଭଲ ଲାଗିଲାନି। ତ ଆଉ ଗୋଟେ ସେଇଠି ଗୋଟେ ପର୍ପଲ୍ କଲର୍ର ଥିଲା ସରାରା ପ୍ୟାଣ୍ଟ, ତା ସହିତ ଗୋଟେ ପର୍ପଲ୍ର ଗୋଟେ ବହୁତ ମସ୍ତ ଡ୍ରେସ୍ ମିଳିଲା। ତ ସେଇ ଦୁଇଟା ସେଟ୍କୁ ନେଲା $75 ଆଉ ବହୁତ ଟଙ୍କା ଲାଗିଲା। ତ ମୁଁ ଆଉ ଆଣିଲିନି, ରଖିଦେଲି। ବାସ୍, ମୁଁ ଏଇ ଯେଉଁ ସେଟ୍ କାନର ଆଉ ଇଏ କିଛି କିଛି ନେଇକି ଆସିଲି। ବାସ୍, ଆଜିର ଆମର ଦୁର୍ଗା ପୂଜା ସପିଂ। ଦୁର୍ଗା ପୂଜା ଦିନ କ'ଣ ପିନ୍ଧିବି ଏବେ ଯାଏଁ ବି ଠିକ୍ ନାହିଁ। ମୋ ପାଖରେ ଅଛି ଗୋଟେ ନୂଆ ଶାଢ଼ୀ, ଟ୍ରାଏ କରିବି ପିନ୍ଧିବା ପାଇଁ। ତ ଚାଲନ୍ତୁ।
ଟୋଟାଲ୍ $35ର ଏତିକି କିଣିକି ଆଣିଲି। ଇଣ୍ଡିଆ ହେଇଥିଲେ ଆହୁରି କମ୍ ଟଙ୍କାରେ ଏଇଟା ମିଳିଯାଇଥାନ୍ତା, ବଟ୍ ବଢ଼ିଆ ଲାଗୁଛି ଏଇଟା। ଏଇ ଇୟରିଂ, ଯେଉଁ ଫିଙ୍ଗର ରିଙ୍ଗ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ତ ଆଉ ହଳେ ଡ୍ରେସ୍ ଦେଖିଲି, ଡ୍ରେସ୍ଟା ବହୁତ ସୁନ୍ଦର ଥିଲା, $80 ପାଖାପାଖି କହିଲା। ମୁଁ କହିଲି ଆଉ ଏତେ ଟଙ୍କା ଦେଇକି ଆଣିବ? 75 ନା କ'ଣ କହିଲା, 55। ଆଉ ସରାରା ଡ୍ରେସ୍ 70 ନା ସରାରା ବହୁତ ସୁନ୍ଦର ଲାଗୁଥିଲା। ବଟ୍ ହଉ, ଆଜି ଆମର ଏଇଟା ଆମର ଦୁର୍ଗା ପୂଜା ସପିଂ। ଆସିଗଲୁ ଆମେ ଆମ ଘରକୁ। ଆମ ଘର ଭିତର କେମିତି ଅଛି? ଗଲାବେଳେ ଘରକୁ ଆସିଲେ ଗୋଟେ ଘରଟା ଆଉ କାହା ଘର ପରିକା ଲାଗୁଛି। ଘରଟା ଏମିତି ଅଛି। ଗଲାବେଳେ ସେ ରଖିଦେଇଥିଲି ତକିଆ ଫକିଆ। ଗୁଡୁର ଟ୍ରେନ୍ ଏବେ ଦେଖିକି ଦୌଡ଼ିବ। ବହୁତ ସାରା କାମ ଅଛି। ଆପଣଙ୍କ ସହିତ ଦେଖା ହବ କାଲି ପୁଣି ଅଲଗା ଭିଡ଼ିଓରେ। ତ ଚାଲନ୍ତୁ, ରହିଲି। ପୁରା ଟାୟାର୍ଡ଼ ହେଇଗଲୁଣି। ଘରଟା ଆମର ଯେମିତି ସେମିତି ଅଛି, କିନ୍ତୁ ଘରକୁ ପଶିଗଲେ ଲାଗୁଛି ଆଉ ମାନେ ବହୁତ ଦିନ ହେଲାଣି, ମାସ ମାସ ହେଲାଣି ଆମେ ଘରେ ନଥିଲୁ। ସେମିତି ବାସ୍ନା ହେଉଛି, ସେମିତି ଫିଲ୍ ଆସୁଛି। ତ ଚାଲନ୍ତୁ, ରହିଲି। ଗୁଡୁ ତା ଖେଳନାରେ ବିଜି ହେଇଗଲାଣି। ଆମ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ କଥା ହେଉଛି ଆପଣମାନଙ୍କ ସହିତ କାଲି। ତ ବାଏ ବାଏ।